ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ବାଳ ସସପେଣ୍ଡ ହୋଇଛନ୍ତି। ଏସ୍ଆଇ ଅଭିଷେକ ପ୍ରଧାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବନ ପାଇଁ ଡିଜିପିଙ୍କର ଏ ନିର୍ଦ୍ଦେଶ ଯାହା ସାମ୍ନାକୁ ଆସିଛି। ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ନେବାର ଅଭିଯୋଗରେ ସେ ନିଲମ୍ବିତ ହୋଇଛନ୍ତି। ତ ବଡ଼ ଖବର, ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ବାଳ ହୋଇଛନ୍ତି ସସପେଣ୍ଡ। ଏସ୍ଆଇ ଅଭିଷେକ ପ୍ରଧାନଙ୍କୁ ନିଲମ୍ବନ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ଏ ଘଟଣାରେ ପୂର୍ବରୁ, ଜମି ଜାଲିଆତି ଘଟଣାରେ ପୂର୍ବରୁ ସମ୍ବଲପୁର ଡିଏସ୍ଆର ଆରେଷ୍ଟ ହେଇ ସାରିଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଯିଏ ରହିଥିଲେ, ଏକ ଜମିକୁ, ସମ୍ବଲପୁର ସହରର ଏକ ମୂଲ୍ୟବାନ ଜମିକୁ ତଞ୍ଚକତା କରିକି ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇକି ପଞ୍ଜୀକରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟ ତଦନ୍ତ ସମୟ ଜଣାପଡ଼ିଥିଲା ଯେ ସେଥିରେ ସମସ୍ତେ ସାମିଲ ଅଛନ୍ତି ଏବଂ ବହୁ କୋଟି ଟଙ୍କାର କାରବାର ହେଇଥିଲା। ଏବଂ ସେଇ କଥା ଏଇ ଘଟଣାରେ ପ୍ରଥମେ ଡିଏସ୍ଆର ଆରେଷ୍ଟ ହେଇଥିଲେ ମାର୍ଚ୍ଚ ମାସରେ ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାରେ ଯେଉଁମାନେ ଜମି ଦଲାଲ ରହିଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା। ପାଖାପାଖି 7ରୁ 8 ଜଣଙ୍କୁ ଇତିମଧ୍ୟରେ ତିନୋଟି ପର୍ଯ୍ୟାୟରେ ଗିରଫ କରାଯାଇ ସାରିଛି। ଏବେ ମଧ୍ୟ ସମ୍ବଲପୁର ପୂର୍ବତନ ଡିଏସ୍ଆର ଗିରଫ ହେଇକି ସମ୍ବଲପୁର ମଣ୍ଡଳ କାରାଗାରରେ ଅଛନ୍ତି ଏବଂ ଏ ଘଟଣାରେ ପ୍ରତ୍ୟକ୍ଷ ଅଭିଯୋଗରେ ତତ୍କାଳୀନ ବା ପୂର୍ବତନ ଟାଉନ ଥାନା ଆଇଆଇସି ରଞ୍ଜନ ବିଶ୍ବାଳ ଏବଂ ଆଉ ଜଣେ ତାଙ୍କୁ ମଧ୍ୟ ଅଭିଯୋଗ, ତାଙ୍କର ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ତାହା ଏଷ୍ଟାବ୍ଲିଶ ହେଇନଥିଲା। ତେବେ ଡିଏସ୍ଆର ଯେହେତୁ ଜାଣି ଶୁଣିକି ଗୋଟେ ସିଣ୍ଡିକେଟ କାମ କରୁଥିଲା ଏବଂ ତଞ୍ଚକତା କରିକି ଅନେକ ଗୁଡ଼ିଏ ବେଆଇନ କାମ କରୁଥିଲା, ବିଶେଷ କରି ସମ୍ବଲପୁର ସହର ବୁଢ଼ାରାଜା ଅଞ୍ଚଳରେ ଏକ ଜମି ରହିଥିଲା, ପାଖାପାଖି 21 ଡିସିମିଲ ଜମି ରହିଥିଲା ଏବଂ ତା ପଛରେ ବହୁ କୋଟି ଟଙ୍କାର କାରବାର ହେଇଥିଲା। ମୃତ ଲୋକଙ୍କୁ ବା ନକଲି ଲୋକଙ୍କୁ ଠିଆ କରିକି ତାଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା ଆଉ ଜଣଙ୍କ ନାଁରେ ଏବଂ ଯାହାଙ୍କ ନାଁରେ ରେଜିଷ୍ଟ୍ରେସନ କରାଯାଇଥିଲା ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଆସିଥିଲେ, ଏଇ ଘଟଣାରେ ସମ୍ପୃକ୍ତ ରହିଥିଲେ ଭୁବନେଶ୍ୱର ଲୋକ, ସେଇ ଦି ଜଣ ଜଣେ ବିଲ୍ଡରକୁ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସମୟରେ ଥାର୍ଡ ଟାଇମ
ପୂର୍ବତନ ଆଇଆଇସି ଏବଂ ଏସ୍ଆଇଙ୍କୁ ମଧ୍ୟ ନିଲମ୍ବିତ କରାଯାଇ ଯେଉଁ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।